ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ ନୂଆ କନସେପ୍ଟର କ୍ୱେଶ୍ଚନ୍। ତ ବହୁତ ସିମ୍ପଲ୍ ତରିକାରେ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ଆଶା କରୁଛେଁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକରି ରହିବେ। ହଁ, ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନିଜର ସାଙ୍ଗମାନକେ ସେୟାର କରବାର୍କେ ନି ଭୁଲବେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା। Let start the video.
ଆମେ ପ୍ରଫିଟ୍ ଆଣ୍ଡ ଲସ୍ରେ ଆମେ ଏଲିଗେସନ୍ ମେଥଡ଼ର ଗୋଟେ କ୍ୱେଶ୍ଚନ୍ ଦେଖମା। ଏଲିଗେସନ୍ ମେଥଡ଼ର ଗୋଟେ କ୍ୱେଶ୍ଚନ୍ ଦେଖମା। ତା କ୍ୱେଶ୍ଚନ୍ କାଣା ଅଛି ଆମର ନା, ଗୋଟିଏ ବ୍ୟକ୍ତି ଗୋଟିଏ ଘୋଡ଼ା ଏବଂ ଗୋଟିଏ ଘୋଡ଼ା ଗାଡ଼ି କେତେ ଟଙ୍କାରେ କିଣିଲା? 40,000ରେ କିଣିଲା। ଘୋଡ଼ାକୁ ସେ 10% ଲାଭରେ ତଥା ଘୋଡ଼ା ଗାଡ଼ିକୁ 5% ହାନିରେ ବିକ୍ରି କଲା। ସେ ପୁରା ଟ୍ରାଞ୍ଜାକ୍ସନ୍ରେ ବା ପୁରା ଲେନଦେନରେ 1%ର ଲାଭ ପାଇଲା। ତାହେଲେ ଘୋଡ଼ାର କ୍ରୟ ମୂଲ୍ୟ କେତେ ଥିଲା? ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା? ଆମର ସଲ୍ଭ କରବାର ଆପ୍ରୋଚ୍ କାଣା ରହିବା କ୍ୱେଶ୍ଚନ୍କେ? ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ସଲ୍ୟୁସନ୍କେ ଫୁଲ୍ ୱାଚ୍ କରବେ, ଅଧାନୁ ସ୍କିପ୍ ନି କରବେ। ତ ଷ୍ଟାର୍ଟ କର୍ମା ନା। କ୍ୱେଶ୍ଚନ୍ କାଣା ଅଛି ନା, ଗୋଟିଏ ବ୍ୟକ୍ତି ଗୋଟିଏ ଘୋଡ଼ା, କାଣା ଦେଇଛେ ନା ଗୋଟିଏ ଘୋଡ଼ା, ତ ଘୋଡ଼ା ଲେଖିଦେମା। ଗୋଟିଏ ଘୋଡ଼ା ଏବଂ ଗୋଟିଏ ଘୋଡ଼ା ଗାଡ଼ି, କାଣା ଦେଇଛେ? ଘୋଡ଼ା ଗାଡ଼ି, ଗୋଟିଏ ଘୋଡ଼ା ଏବଂ ଗୋଟିଏ ଘୋଡ଼ା ଗାଡ଼ି। ଗୋଟିଏ ବ୍ୟକ୍ତି ଗୋଟିଏ ଘୋଡ଼ା ଏବଂ ଗୋଟିଏ ଘୋଡ଼ା ଗାଡ଼ିକୁ କେତେରେ କିଣୁଛେ ନା 40,000 ଟଙ୍କାରେ ସେ କିଣୁଛେ। କେତେ ଟଙ୍କାରେ କିଣୁଛେ? ତ ସିପି ପ୍ରାଇସ୍ କେତେ ଅଛେ ନା ସିପି ପ୍ରାଇସ୍ ଅଛେ 40,000 ଟଙ୍କା ଅଛେ। ଟୋଟାଲ ସିପି ପ୍ରାଇସ୍ କେତେ ଅଛେ? ଟୋଟାଲ କଷ୍ଟ ପ୍ରାଇସ୍ କେତେ ଅଛେ? ଟୋଟାଲ କିଣା ମୂଲ୍ୟ କେତେ ଅଛେ? 40,000 ଟଙ୍କା ଅଛେ। ନେକ୍ସଟ କାଣା କହିଛେ ନା ଘୋଡ଼ାକୁ ସେ 10% ଲାଭରେ, ତ ଘୋଡ଼ାକୁ କାଣା କରିଛେ ନା 10% ଲାଭରେ, ଲାଭରେ ମାନେ ପ୍ଲସ୍। ନେକ୍ସଟ କାଣା କହିଛେ? ତଥା ଘୋଡ଼ା ଗାଡ଼ିକୁ 5% ହାନିରେ, ଘୋଡ଼ା ଗାଡ଼ିକୁ 5% ହାନିରେ, ଘୋଡ଼ା ଗାଡ଼ିକୁ 5% ହାନିରେ ଆଉ ଘୋଡ଼ାକୁ 10% ଲାଭରେ କାଣା କରିଛେ? ବିକ୍ରି କଲା। କାଣା କରିଛେ? ବିକ୍ରି କଲା। ନେକ୍ସଟ କାଣା କହିଛେ? ସେ ପୁରା ଟ୍ରାଞ୍ଜାକ୍ସନ୍ରେ, ପୁରା ଲେନଦେନରେ 1%ର ଲାଭ ପାଇଲା। ତ ପୁରା ଟୋଟାଲ ଯଦି ସେ 10% ଘୋଡ଼ାରେ ଲାଭ ପାଇଲା ଆଉ ସେ ଘୋଡ଼ା ଗାଡ଼ିରେ 5% ହାନି ପାଇଲା, ତ ଟୋଟାଲ ଲେନଦେନରେ, ଟୋଟାଲ ଟ୍ରାଞ୍ଜାକ୍ସନ୍ରେ କେତେ ପ୍ରତିଶତ ଲାଭ ପାଉଛେ? 1% ଲାଭ ପାଉଛେ। ତ ଆମେ ଇ 1%କେ କେନେ ଲେଖମା? ତ ଆମେ ଇ 1%କେ ଆମେ କେନେ ଲେଖସୁଁ? ଆମେ ଟୋଟାଲଟା ଆମେ ଏଇଠାନେ ଲେଖସୁଁ। ଟୋଟାଲଟା କେନେ ଲେଖସୁଁ? ଆମେ ଏଇଠାନେ ଦୁଇ ଜଣଙ୍କର କେନେ ରଖସୁଁ? ମଝିରେ ଲେଖସୁଁ। ତ ଟୋଟାଲ 1% କାଣା କରୁଛେ ନା ଲାଭ ପାଉଛେ। ଟୋଟାଲ 1% ଲାଭ ପାଉଛେ। ତ ଆମେ ନେକ୍ସଟ କାଣା କରସୁଁ ନା ତ ଆମେ ନେକ୍ସଟ କର୍ମା, ଇଟାକେ ଇ ଟାଇପ୍ର କରିଦେମା, ଇଟାକେ ଇ ଟାଇପ୍ର କରିଦେମା। ତ ଆମର ଇ ଜାଗାରେ ଯେନ୍ ଜିନିଷଟା ହେବା, ତ ଆମର ଇ ଜାଗାରେ ଯେନ୍ ଜିନିଷଟା ହେବା, ତ ଆମର ଇ ଜାଗାରେ ଯେନ୍ ଜିନିଷଟା ହେବା, ସେଟା କାଣା ରହେବା? କଷ୍ଟ ପ୍ରାଇସ୍ ରହେବା, କିଣା ମୂଲ୍ୟ ରହେବା। କାଣା ରହେବା? କିଣା ମୂଲ୍ୟ ରହେବା। ତ ଆମେ କାଣା କରସୁଁ ନା ଦୁଇଟା ଭ୍ୟାଲୁକେ ଦେଖମା, ଦୁଇଟା ଭ୍ୟାଲୁକେ ଦେଖମା, କେନ୍ ଜିନିଷଟା ବଡ଼େ, କେନ୍ ଭ୍ୟାଲୁଟା ବଡ଼େ ନା 10ଟା ବଡ଼େ, 5ଟା ମାଇନସ୍ 5ଟା ଛୋଟେ। 10ଟା ବଡ଼େ, ମାଇନସ୍ 5ଟା ଛୋଟେ। ତ 10 ମାଇନସ୍ 1 କର୍ମା। କାଣା କର୍ମା ନା ଆମେ 10 ମାଇନସ୍ 1, 10 ମାଇନସ୍ 1 କଲେ କେତେ ହେବା? 9 ହେବା। ତ ଆମେ 9କେ କେନେ ଲେଖମା? ଆମେ ଏଇଟାକେ କଲା ନା 10 ମାଇନସ୍ 1 9 ହେଲା। ତ ଆମେ 9କେ ଇ ଜାଗାରେ ଲେଖମା। ନେକ୍ସଟ ଆମେ ଏଇଠାନେ କର୍ମା ନା 5 ଆଉ 1, 5 ଆଉ 1 ମଧ୍ୟରୁ କେନ୍ଟା ବଡ଼େ? 5 ମାଇନସ୍ 5 ଆଉ 1 ମଧ୍ୟରୁ 1ଟା ବଡ଼େ, ମାଇନସ୍ 5ଟା ଛୋଟେ। ତ 1, 1 ମାଇନସ୍ ମାଇନସ୍ 5 କର୍ମା। କାଁ କରସୁଁ? 1 ମାଇନସ୍ ମାଇନସ୍ 5 କର୍ମା। ତ 1 ମାଇନସ୍ ମାଇନସ୍ 5 କଲେ କାଣା ହେବା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା। ତ 5 ପ୍ଲସ୍ 1 କାଣା ହେବା? 6 ହେବା। କାଣା ହେବା? 6 ହେବା। ତ ଆମେ 6କେ କେନେ ଲେଖମା? ଆମେ ଏଇଟାକେ ସଲ୍ଭ କଲା, ତ 6କେ କେନେ ଲେଖମା? ଆମେ 6କେ ଇ ଜାଗାରେ ଲେଖମା। ତ ଏଇଟା କଟୁଛେ? ହଁ, ଇଟା କଟବା। ଇଟା କେତେ ତି କଟବା? 3 ଘନାରେ କଟବା। 3 ଦୁଣେ 6 ଆଉ 3 ତିରି 9। ତ ଆମର ଅନୁପାତ କେତେ ବାହାରିଲା? କଷ୍ଟ ପ୍ରାଇସ୍ର ଅନୁପାତ କେତେ ବାହାରିଲା? 2:3 ବାହାରିଲା। କଷ୍ଟ ପ୍ରାଇସ୍ର ଅନୁପାତ 2:3 ବାହାରିଲା। ତ ଇ ଜାଗାରେ କାଣା ବାହାରସି? ତ ଇ ଜାଗାରେ ବାହାରସି ସିପି କଷ୍ଟ ଭ୍ୟାଲୁ ବାହାରସି, କଷ୍ଟ ପ୍ରାଇସ୍ ବାହାରସି। ତ କଷ୍ଟ ଭ୍ୟାଲୁ ମୋଟ କେତେ ହେବା? ଆମକୁ ମୋଟ ଦେଇଛେ, ଆମକୁ ଟୋଟାଲ କଷ୍ଟ ପ୍ରାଇସ୍ ଦେଇଛେ କେତେ? 40,000 ଟଙ୍କା ଦେଇଛେ। ଆମକୁ ଟୋଟାଲ କଷ୍ଟ ପ୍ରାଇସ୍ ଦେଇଛେ 40,000 ଟଙ୍କା। ଲେକିନ୍ ଆମେ କଷ୍ଟ ପ୍ରାଇସ୍ କେତେ ବାହାର କଲା, ମୋଟ କେତେ ବାହାର କଲା ନା 2 ଟଙ୍କା ଆଉ ଏଇଠି 3 ଟଙ୍କା। ତ 2 ଆଉ 3 ଅନୁପାତରେ କେତେ ବାହାର କଲା? ଆମେ ଅନୁପାତରେ କେତେ ବାହାର କଲା? 2 ଆଉ 3 ବାହାର କଲା। ତ ଦୁଇଟାକେ ମୋଟ କରିଦେଲେ କେତେ ହେବା? ଦୁଇଟାକେ ମୋଟ କରିଦେଲେ 3 2 5 ହେବା। କେତେ ହେବା? 3 2 5 ହଉଛେ। ତ ଆମକୁ କ୍ୱେଶ୍ଚନରେ କେତେ ଦେଇଛେ? ତ ଆମକୁ କ୍ୱେଶ୍ଚନରେ କେତେ ଦେଇଛେ? ଆମକୁ କ୍ୱେଶ୍ଚନରେ ମୋଟ କେତେ ଦେଇଛେ? 40,000 ଟଙ୍କା ଦେଇଛେ। ଆମକୁ କ୍ୱେଶ୍ଚନରେ ମୋଟ କେତେ ଟଙ୍କା ଦେଇଛେ? 40,000 ଟଙ୍କା ଦେଇଛେ। ଆମକୁ କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ ମୋଟ କେତେ ଦେଇଛେ? 40,000 ଟଙ୍କା ଦେଇଛେ। ତ କିନ୍ତୁ ଆମେ ଏଠାନେ କେତେ ବାହାର କରିଛୁଁ? କିନ୍ତୁ ଆମେ ଏଠାନେ 5 ବାହାର କଲା। ମୋଟ କେତେ ବାହାର କଲା? 5 ବାହାର କଲା କଷ୍ଟ ପ୍ରାଇସ୍। ତ ଆମେ ଏଇ 5କେ 40,000 କରବାର୍ ଲାଗି ହେଲେ କାଣା କର୍ମା ନା ଇଣ୍ଟୁ କେତେ କର୍ମା? 5 5 ଅଷ୍ଟା 40 ଇଣ୍ଟୁ କେତେ କର୍ମା? 5 ଅଷ୍ଟା 40 କର୍ମା। 5 ଅଷ୍ଟା 40, 000କେ 000 ଦେଇଦେମା। ତ ଆମେ 5ରେ 8000 ଟଙ୍କା ଇଣ୍ଟୁ କଲେ, 5ରେ 8000 ଇଣ୍ଟୁ କଲେ 40,000 ହେବା। 5ରେ 8000 ଇଣ୍ଟୁ କଲେ କେତେ ହେବା? 40,000 ହେବା। ତ ଆମକୁ କ୍ୱେଶ୍ଚନରେ ଆନ୍ସର୍ କାଣା ମାଗିଛେ ନା ମାଗିଛେ, ତାହେଲେ ଘୋଡ଼ାର କ୍ରୟ ମୂଲ୍ୟ କେତେ? ତାହେଲେ ଘୋଡ଼ାର କ୍ରୟ ମୂଲ୍ୟ, ଘୋଡ଼ାର କ୍ରୟ ମୂଲ୍ୟ ମାଗିଛେ ଆମକୁ। ତ ଘୋଡ଼ାର କ୍ରୟ ମୂଲ୍ୟ କେନ୍ତା ହେବା? ସିପି ଭ୍ୟାଲୁ ଇଟା ହେସି। ଘୋଡ଼ାର ସିପି ଭ୍ୟାଲୁ କେନ୍ତା ହେବା? ଘୋଡ଼ାର ସିପି ଭ୍ୟାଲୁ ଇଟା ହେବା। ତ ଆମେ ଇ ଜାଗାରେ, କେନ୍ ଜାଗାରେ ନା ଇ ସିପି ଭ୍ୟାଲୁରେ, ଆମେ ଇ ସିପି ଭ୍ୟାଲୁରେ କାଣା କର୍ମା? ଆମେ କିଣା ମୂଲ୍ୟର ଆକ୍ଚୁଆଲ୍ ଭ୍ୟାଲୁ ଜାନବାର୍ ଲାଗି ହେଲେ ଆମେ କାଁ କଲା ନା 5ରେ ଆମେ ବାହାର କରିଥିବା 5ରେ କାଣା କଲା? 8000 ଇଣ୍ଟୁ କଲା ବେଲେ ଆମକୁ ଆକ୍ଚୁଆଲ୍ ଭ୍ୟାଲୁ ମିଳିଲା। ତ ହେନ୍ତା ଆମେ ଇ ଘୋଡ଼ାର କିଣା ମୂଲ୍ୟ ଜାନବାର୍ ଲାଗି ହେଲେ, ଘୋଡ଼ାର କ୍ରୟ ମୂଲ୍ୟ ଜାନବାର୍ ଲାଗି ହେଲେ ଆମେ କାଁ କର୍ମା? ଇ କିଣା ମୂଲ୍ୟଠାନେ କେତେ ଇଣ୍ଟୁ କର୍ମା? ଇ କିଣା ମୂଲ୍ୟଠାନେ 8000ର ଇଣ୍ଟୁ କର୍ମା। 8000 ଇଣ୍ଟୁ କଲେ 8 ଦୁଣେ 16, 16, 000କେ 000, ତ କେତେ ହେବା? 16,000 ହେବା। କେତେ ହେବା? 16,000 ହେବା। ତ ଘୋଡ଼ାର କ୍ରୟ ମୂଲ୍ୟ କେତେ ହେବା? 16,000 ହେବା। ଅପସନ୍ ବି ଆମର ଆନ୍ସର୍ ହେବା। ଅପସନ୍ ବି ଆମର ଆନ୍ସର୍ ହେବା।
ତ ଫ୍ରେଣ୍ଡ, ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ସମସ୍ତଙ୍କୁ ଭଲସେ ବୁଝେଇ ପାରିଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନେଇ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.